ବର୍ତ୍ତମାନର ଯାହାକି ଏକ ବଡ଼ ଖବର ଦେଖିବାକୁ ମିଳିଛି, ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ଥିବା ଆର୍ଏମ୍ସି ମାର୍କେଟ ପରିସର ଭିତରେ ଥିବା ରାସ୍ତାକଡ଼ ବଣରୁ ମଣିଷର ନରକଙ୍କାଳ ଉଦ୍ଧାର। ସୂଚନା ଅନୁଯାୟୀ, ଭଦ୍ରକ ଚାନ୍ଦବାଲି ରାସ୍ତାର ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ନିକଟସ୍ଥ ବଣରୁ ମଣିଷର ନରକଙ୍କାଳ ଉଦ୍ଧାର କରାଯାଇଛି।
ଜୁତାଟା, ଜୁତାଟା, ଜୁତାଟା।
ये ट्रैक पैंट है।
ଆଜି ସକାଳ ସମୟରେ କିଛି ଲୋକ ଉକ୍ତ ବଣଟିକୁ ସଫା କରୁଥିବା ବେଳେ ସେଠାରେ ଏକ ମଣିଷର ନରକଙ୍କାଳ ଦେଖି ସ୍ଥାନୀୟ ଲୋକମାନଙ୍କୁ କହିଥିବା ବେଳେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ।
ये कोई छोकरा है, ये बच्चा है।
ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ସହିତ ସେଠାରୁ ସାଇଣ୍ଟିଫିକ୍ ଟିମ୍ ମଣିଷର ନରକଙ୍କାଳ, ଗୋଟିଏ ବ୍ୟାଗ୍, ପ୍ୟାଣ୍ଟ ସାର୍ଟ ଓ ଚପଲ ଉଦ୍ଧାର କରିଥିବା ଦେଖିବାକୁ ମିଳିଥିବା ବେଳେ ନରକଙ୍କାଳ ପଡ଼ିଥିବା ନିକଟରେ ଏକ ଗଛରେ ଏକ ଦଉଡ଼ି ଲାଗିଥିବା ଦେଖିବାକୁ ପାଇଥିଲା ପୁରୁଣା ବଜାର ପୋଲିସ।
तो हमारा बाउंड्री के साइड में डाला दियो साइड।
ଏଥିସହ ପୁରୁଣା ବଜାର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। Bureau report, SN news Odia.